ଭାରତକୁ ମିଳିବ କି ଜାତିସଂଘ ସୁରକ୍ଷା ପରିଷଦରେ ସ୍ଥାୟୀ ସଦସ୍ୟତା? କାହିଁକି ନା ଗୋଟିଏ ପରେ ଗୋଟିଏ ଶକ୍ତିଶାଳୀ ଦେଶ ଏବେ ଭାରତ ପାଇଁ ଉଠାଇଲେଣି ସ୍ୱର। ନ୍ୟୁୟର୍କରେ ଅନୁଷ୍ଠିତ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଭାରତର ସ୍ଥାୟୀ ସଦସ୍ୟତା ସପକ୍ଷରେ ଗୋଟିଏ ପରେ ଗୋଟିଏ ରାଷ୍ଟ୍ର, ସୁନନ୍ଦନ, ହାତ ବଢ଼ାଉଛନ୍ତି। ଆମେରିକା ଏବଂ ଫ୍ରାନ୍ସ ପରେ ଏବେ ବ୍ରିଟେନ ବଢ଼ାଇଛି ବି ସହାୟତାର ହାତ। ଜାତିସଂଘର 79ତମ ସାଧାରଣ ଅଧିବେଶନରେ ଏ ପ୍ରସଙ୍ଗ ଉଠାଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଏବଂ ଭାରତର ସ୍ଥାୟୀ ସଦସ୍ୟତା ପାଇଁ ଦାବି ଉଠାଇଛି ବ୍ରିଟେନ। ସିକ୍ୟୁରିଟି କାଉନସିଲରେ ଅଧିକରୁ ଅଧିକ ସଦସ୍ୟ ରହିବା ଦରକାର। ବ୍ରାଜିଲ, ଭାରତ, ଜାପାନ, ଜର୍ମାନୀ ଭଳି ଦେଶକୁ ସ୍ଥାୟୀ ସଦସ୍ୟତା ମିଳିବା ଦରକାର। ଏଥିରେ ପକ୍ଷପାତ ରାଜନୀତି କରାଯିବା ଉଚିତ ନୁହେଁ ବୋଲି ବ୍ରିଟେନ ପ୍ରଧାନମନ୍ତ୍ରୀ କହିଛନ୍ତି।
ଏହା ପୂର୍ବରୁ ବି ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ସଦସ୍ୟତା ମିଳିବା ଉଚିତ ବୋଲି ଫ୍ରାନ୍ସ କହିଥିଲା। ମିଳିତ ଜାତିସଂଘରେ ଉଦ୍ବୋଧନ ଦେବାର ଅବସରରେ ଏଭଳି ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କହିଥିଲେ। ମାକ୍ରନ୍ ସେତେବେଳେ କହିଥିଲେ ଯେ ଜାତିସଂଘର ସମ୍ପ୍ରସାରଣ ହେବା ଉଚିତ। ଭାରତ ସହିତ ଜର୍ମାନୀ, ଜାପାନ, ବ୍ରାଜିଲ ଏବଂ ଦୁଇଟି ଆଫ୍ରିକୀୟ ଦେଶ ସ୍ଥାୟୀ ସିଟ୍ରେ ଅନ୍ତର୍ଭୁକ୍ତ ହେବା ଦରକାର। ଭାଷଣରେ ମାକ୍ରନ୍ ଆହୁରି ବି କହିଥିଲେ ଯେ ୟୁକ୍ରେନ୍ ଯୁଦ୍ଧ ଏବଂ ଗାଜା ବିବାଦକୁ ନେଇ ଜାତିସଂଘ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି ଏ ଭିତରେ, ତେଣୁ ସୁରକ୍ଷା ପରିଷଦରେ ସଂସ୍କାର ଅଣାଯିବା ନିହାତି ଦରକାର।
ତେବେ କାହିଁକି ଆମେରିକା ଭଳି ଶକ୍ତିଶାଳୀ ଦେଶ ଭାରତ ସପକ୍ଷରେ ବାହାରିଛି? କୁହାଯାଉଛି, ଆମେରିକା ସହିତ ଚୀନର କୂଟନୈତିକ ବିବାଦ ବୃଦ୍ଧି ଏକ କାରଣ, ବଡ଼ କାରଣ। ଆଉ ଏପଟେ ଜୋ ବାଇଡେନଙ୍କ ସମୟରେ ଭାରତ ସହିତ ଆମେରିକାର ଘନିଷ୍ଠତା ବୃଦ୍ଧି ପାଇଛି। ଚୀନକୁ କାଉଣ୍ଟର କରିବା ପାଇଁ ଆମେରିକା ତାର ଷ୍ଟ୍ରାଟେଜି ବଦଳାଉଛି ବୋଲି କୁହାଯାଉଛି, ସୁନନ୍ଦନ। ଫଳରେ ଆମେରିକା ବି ଭାରତର ସ୍ଥାୟୀ ସଦସ୍ୟତା ପାଇଁ ଆଗଭର ହୋଇଉଠିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବି ଭାରତ କଥା ପୂର୍ବରୁ ଉଠାଇଥିଲେ। ତେଣୁ ଶକ୍ତିଶାଳୀ ଦେଶମାନଙ୍କର ଏଭଳି ଆଭିମୁଖ୍ୟ ଭାରତ ପାଇଁ ଆଶା ବଢ଼ାଇ ଦେଇଛି।
କିନ୍ତୁ କଣ ଏଇ ଜାତିସଂଘ ସୁରକ୍ଷା ପରିଷଦ? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ବର୍ତ୍ତମାନ ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ବା ୟୁଏନ୍ଏସ୍ସିରେ ପାଞ୍ଚଟି ଶକ୍ତିଶାଳୀ ଦେଶ ସ୍ଥାୟୀ ସଦସ୍ୟ ଭାବରେ ରହିଛନ୍ତି। ଦେଶଗୁଡ଼ିକ ହେଉଛନ୍ତି ଆମେରିକା, ରଷିଆ, ବ୍ରିଟେନ, ଫ୍ରାନ୍ସ ଆଉ ଚୀନ। ଆଉ ଏପଟେ ସୁରକ୍ଷା ପରିଷଦରେ 10ଟି ଦେଶ ଅସ୍ଥାୟୀ ସଦସ୍ୟତା ନେଇଛନ୍ତି। ମିଳିତ ଜାତିସଂଘର ସାଧାରଣ ଅଧିବେଶନରେ ଅସ୍ଥାୟୀ ସଦସ୍ୟ ନିର୍ବାଚିତ ହୋଇଥାନ୍ତି। ଅସ୍ଥାୟୀ ସଦସ୍ୟଙ୍କର କାର୍ଯ୍ୟକାଳ ମାତ୍ର 2 ବର୍ଷ ହିଁ ରହିଥାଏ। ଏମିତିରେ ଦରକାର ପଡ଼ିଲେ କୌଣସି ସଂକଳ୍ପନାମା କିମ୍ବା ବିବାଦୀୟ ଘଟଣାରେ ସ୍ଥାୟୀ ସଦସ୍ୟ ନିଜ ନିଜର ଭିଟୋ ପାୱାର ପ୍ରୟୋଗ କରିଥାନ୍ତି। ହେଲେ ଅସ୍ଥାୟୀ ସଦସ୍ୟଙ୍କ ପାଖରେ ଏ ଭିଟୋ ପାୱାର ପ୍ରୟୋଗ କରିବାର କ୍ଷମତା ନାହିଁ। ବିଶ୍ୱରେ ଉପୁଜୁଥିବା ବିଭିନ୍ନ ସଙ୍କଟ, ସୁରକ୍ଷା ଆଦି କ୍ଷେତ୍ରରେ ଜାତିସଂଘର ସୁରକ୍ଷା ପରିଷଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଭଳି କ୍ଷେତ୍ରରେ ଜାତିସଂଘ ନିଜ ଆଡୁ ବିଭିନ୍ନ ସମସ୍ୟାର ସମାଧାନ ଲାଗି ପ୍ରୟାସ କରିଥାଏ। କୂଟନୈତିକ ସ୍ତରରେ ବିଭିନ୍ନ ବିବାଦର ସମାଧାନ ପାଇଁ ପ୍ରୟାସ କରାଯାଏ। ହେଲେ ଯଦି କୌଣସି ସଂକଳ୍ପନାମା ପାରିତ ପୂର୍ବରୁ ଭିଟୋ ପାୱାର ପାଇଥିବା କୌଣସି ଗୋଟିଏ ଦେଶ ରାଜି ନ ହୁଏ, ଅର୍ଥାତ୍ କୌଣସି ଗୋଟିଏ ବି ଦେଶ ଯଦି ମନା କରିଦିଏ, ତାହେଲେ ସଂକଳ୍ପନାମା କାର୍ଯ୍ୟକାରୀ ହୋଇପାରେନି। ତଥ୍ୟ କହୁଛି ଯେ 1990 ମସିହା ପରେ ଆମେରିକା ବିଭିନ୍ନ ସମୟରେ ଜାତିସଂଘ ସୁରକ୍ଷା ପରିଷଦ ଅନେକ ରେଜଲ୍ୟୁସନରେ 16 ଥର ଭିଟୋ ପାୱାରର ପ୍ରୟୋଗ କରିଛି। ସେହିପରି ରଷିଆ 17 ଥର। ପାକିସ୍ତାନ ଆତଙ୍କବାଦୀଙ୍କୁ ସୁରକ୍ଷା ଦେବାକୁ ଚୀନ ଅନେକ ଥର ଏ ଭିଟୋ ପାୱାରର ପ୍ରୟୋଗ କରି ଆସିଛି ଏବଂ ଚୀନ ହିଁ ବଡ଼ କାରଣ ଯେଉଁଥିପାଇଁ ଭାରତକୁ ସ୍ଥାୟୀ ସଦସ୍ୟତା ଆଜି ପର୍ଯ୍ୟନ୍ତ ମିଳିପାରୁନି। ଆତଙ୍କବାଦୀ କ୍ଷେତ୍ରରେ ଚୀନର ଭିଟୋ ପ୍ରୟୋଗ ଯୋଗୁଁ ଭାରତ ଅନେକ ଥର ନିରାଶ ହେଇଛି। ଏମିତିକି କ୍ୱାଡ ସମ୍ମିଳନୀରେ ବି ଜାତିସଂଘ ସୁରକ୍ଷା ପରିଷଦରେ ଭାରତର ସ୍ଥାୟୀ ସଦସ୍ୟତା ପ୍ରସଙ୍ଗ ଉଠିଥିଲା। କ୍ୱାଡ ସମ୍ମିଳନୀରେ ଆମେରିକା, ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆର ନେତା ମିଳିତ ଭାବରେ ସ୍ୱର ଉଠାଇଥିଲେ।
ଅଧିକ ଆଲୋଚନା ପାଇଁ କି ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବେହେରା, ଜାଣିବାକୁ ଚାହିଁବି ଯେ ଭାରତର ସଦସ୍ୟତା ପାଇଁ ବେଶୀ ଆଗ୍ରହୀ ଆମେରିକା, ବ୍ରିଟେନ, ଫ୍ରାନ୍ସ ଏବଂ ୟା ପଛରେ ଏକ ଏଇଆ କାରଣ କି ଯେ ଭାରତ ଯେ ସଶକ୍ତ ହୋଇଛି, ବଳିଆନ ହେଇଛି ଏବଂ ତା ସହିତ କୂଟନୈତିକ ସ୍ତରରେ ଖାସ କରି ଭାରତ ବହୁ ଆଗରେ, ସବୁ ରାଷ୍ଟ୍ରଙ୍କ ସହିତ ବନ୍ଧୁ ଭାବେ ଯେଉଁ ବ୍ୟବହାର ରହିଛି ଭାରତର, ତାହା ଏମାନଙ୍କୁ କୋଉଠି ନା କୋଉଠି ଭାବିବା ପାଇଁ ବାଧ୍ୟ କରିଛି ଯେ ଜାତିସଂଘର ସ୍ଥାୟୀ ସଦସ୍ୟ ଭାରତ ହେବା ଦରକାର।
ଶ୍ରୀଯୁକ୍ତ ବେହେରା, ଟିକେ ରାଜଶ୍ରୀ ଆସିଆ, କଣ କଣ ପ୍ରତିକ୍ରିୟା ରଖିଥିଲେ ବ୍ରିଟେନର ପ୍ରଧାନମନ୍ତ୍ରୀ, କଣ କହିଥିଲେ ଭାରତ ସପକ୍ଷରେ, ସେ ପ୍ରତିକ୍ରିୟାଟା ଶୁଣିଦେବା, ତାପରେ ଆମେ ମାନସ ବେହେରାଙ୍କ ପାଖକୁ ଏଇ ପ୍ରଶ୍ନ ନେଇ ଫେରିବା।
We need to make the system more representative and more responsive to those who need it most. So we will make the case, not just for fairer outcomes, but fairer representation in how we reach them. And this also applies to the Security Council. It has to change to become a more representative body.
Willing to act, not paralyzed by politics. We want to see permanent African representation on the Council. Brazil, India, Japan and Germany as permanent members, and more seats for elected members as well. Finally, to support this, we will also change how the UK does things, moving from the paternalism of the past towards partnership for the future.
ତ ଶ୍ରୀଯୁକ୍ତ ମାନସ ବେହେରା, ଜାଣିବାକୁ ଚାହିଁବି ଯେ ଚାଇନା ସହିତ ଆମେରିକାର ସେତେ ଭଲ ସମ୍ପର୍କ ନାହିଁ ବୋଲି ଆମେ ସମସ୍ତେ ଜାଣିଛେ ଏବଂ କୋଉଠି ନା କୋଉଠି ତାକୁ ମାତ ଦେବା ପାଇଁ ଆମେରିକା ଚାହୁଁଛି ବୋଲି ବୁଝା ପଡୁଛି। କିନ୍ତୁ ସେଠି ଫ୍ରାନ୍ସ, ବ୍ରିଟେନର ଇଏ ଇଚ୍ଛାକୁ ଯେ ଭାରତକୁ ଜାତିସଂଘରେ ସ୍ଥାୟୀ ସଦସ୍ୟତା ମିଳୁ, କିଭଳି ଦେଖୁଛନ୍ତି?
ଭାରତର ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ 100% ଯଥାର୍ଥ। ତାକୁ କେବଳ ଆମେରିକା ଚାଇନା ଦ୍ୱନ୍ଦ୍ୱ ଦୃଷ୍ଟିରୁ ଦେଖିଲେ ହବନି ଯେ ସେଇଥିପାଇଁ ଭାରତକୁ ସପୋର୍ଟ କରୁଛି, ସେ କଥା ନୁହେଁ। ଜାତିସଂଘ ନିରାପତ୍ତା ପରିଷଦର ଚାରି ଜଣ ସଭ୍ୟ ଆମକୁ ସମର୍ଥନ କରୁଛନ୍ତି, ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ, ତା ସହିତ ରଷିଆ। ତ ବର୍ତ୍ତମାନ ଚାଇନାକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ସମର୍ଥନ କରୁଛନ୍ତି। ଭାରତ ଦାବିଦାର ହେଲେ କେହି ବିରୋଧ କରିବେନି। ଏବଂ ଗତକାଲି ଯୋଉ ଜାତିସଂଘ ସାଧାରଣ ପରିଷଦ ନିରାପତ୍ତା ପରିଷଦର ବୈଠକ ହେଇଥିଲା ଏବଂ ଅନେକ ରାଷ୍ଟ୍ର ମୁଖ୍ୟଙ୍କର ବକ୍ତବ୍ୟ ଦେଖିବେ, କେବଳ ନିରାପତ୍ତା ପରିଷଦ ସଭ୍ୟ ନୁହେଁ, ଆଜି ଷ୍ଟାରମର ଯାହା କହିଲେ ବର୍ତ୍ତମାନ ଯେ ବ୍ରାଜିଲ, ଜାପାନ, ଭାରତ ଏବଂ ଆଫ୍ରିକାର ଆଉ ଦୁଇଟି ରାଷ୍ଟ୍ର, ଜର୍ମାନ, ଏମାନେ ହବା ଉଚିତ। ବର୍ତ୍ତମାନ 1945 ଅକ୍ଟୋବର 24 ତାରିଖ ଦିନ ଜାତିସଂଘ ଜନ୍ମ ନେଇଥିଲା। ଆଜି ଜାତିସଂଘ ଏକ ଅପ୍ରାସଙ୍ଗିକ ସଂସ୍ଥା ହେଇଗଲାଣି, ଯୁଦ୍ଧ ଅଟକେଇ ପାରୁନି ଏବଂ ୟା ଭିତରେ ଅନେକ ରାଷ୍ଟ୍ର, ଭାରତ ପରି ରାଷ୍ଟ୍ର ଅନେକ ଆଗକୁ ଗଲେଣି। ଭାରତ ବର୍ତ୍ତମାନ ଏକ ବଡ ଅର୍ଥନୀତି, ଭାରତ ଏକ ସାମରିକ ଶକ୍ତି। କେବଳ ସେଇ ବଳ ଦୃଷ୍ଟିରୁ ନୁହେଁ, ସେତେବେଳେ ସେଇ କଥା ହେଇଥିଲା। ଭାରତର ନୈତିକତା ଯାହା, ଭାରତର ଛବି ଯାହା, ଭାରତର ଇମେଜ ଯାହା ୱାର୍ଲଡରେ, ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର, ନିରପେକ୍ଷ ନୀତି ଗ୍ରହଣ କରୁଛି, ଯୁଦ୍ଧ ବନ୍ଦ ପାଇଁ ଉଦ୍ୟମ କରୁଛି, ୟାର ମଧ୍ୟ ଏକ ପ୍ରଭାବ ସମଗ୍ର ବିଶ୍ୱବାସୀଙ୍କ ଉପରେ ଅଛି, ବିଶ୍ୱର ଅନ୍ୟ ରାଷ୍ଟ୍ରଙ୍କ ଉପରେ ଅଛି। ତେଣୁ ବିଶ୍ୱର ଅନେକ ରାଷ୍ଟ୍ର ଭାରତର ଦାବିକୁ ସମର୍ଥନ କରୁଛନ୍ତି। ଏଇଟା ଆଜି ଯେତେବେଳେ ଷ୍ଟାରମର ଆମକୁ ସମର୍ଥନ କରୁଛନ୍ତି, ଗୋଟେ ଦିନ ପୂର୍ବରୁ ଫ୍ରାନ୍ସ କରିଥିଲା।
ତାଙ୍କର କହିବା କଥା ଯେ ସିକ୍ୟୁରିଟି କାଉନସିଲରେ ଅଧିକରୁ ଅଧିକ ସଦସ୍ୟ ଦରକାର, ସେଥିପାଇଁ ଭାରତ ସ୍ଥାନ ପାଉ। କିନ୍ତୁ କଣ ଇଏ ପ୍ରକୃତ କାରଣ କି ନା ୟା ପଛରେ ଅନ୍ୟ କିଛି ଉଦ୍ଦେଶ୍ୟ ଅଛି?
ନାଇଁ, ଏଇଟା କାରଣ ନୁହେଁ। ଜାତିସଂଘ ନିରାପତ୍ତା ପରିଷଦର ପୁନର୍ଗଠନ ହବା ଜରୁରୀ, କାରଣ ବର୍ତ୍ତମାନ ବିଶ୍ୱ 1945 ମସିହାଠୁ ଅନେକ ଆଗକୁ ଗଲାଣି ଏବଂ କେବଳ ଭାରତକୁ ପ୍ରତିନିଧିତ୍ୱ କରୁନି, ସମଗ୍ର ଦକ୍ଷିଣ ଏସିଆ, ତୃତୀୟ ବିଶ୍ୱ ରାଷ୍ଟ୍ର, ଅତୀତରେ ନନ୍ ଆଲାଇନ୍ଡ ମୁଭମେଣ୍ଟ, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ସେ ନେତା ଥିଲା। ତେଣୁ ବର୍ତ୍ତମାନ ତୃତୀୟ ରାଷ୍ଟ୍ର ଆଫ୍ରିକା କୁହନ୍ତୁ, ଲାଟିନ ଆମେରିକା କୁହନ୍ତୁ, ଏସିଆ କୁହନ୍ତୁ, ଦକ୍ଷିଣ ଏସିଆ କୁହନ୍ତୁ, ସବୁର ଗୋଟେ ସ୍ୱର ଆଜି ଭାରତ ପ୍ରତିଫଳିତ ହେଇଛି।
ଠିକ ଅଛି, ଇଏ ଯଥାର୍ଥତା ତ ବାରି ହେଇ ପଡୁଛି ଯେ ଭାରତ ନିଶ୍ଚିତ ଭାବରେ ଜାତିସଂଘର ସୁରକ୍ଷା ପରିଷଦର ପରମାନେଣ୍ଟ ମେମ୍ବର ହବା ଦରକାର।
ଜର୍ମାନ ହେଇଗଲେ, ଜାପାନ।
କିନ୍ତୁ ହବ କେମିତି, ଯେତେବେଳେ ଚୀନ ତାର ସବୁବେଳେ ଭିଟୋ ପାୱାର ଭାରତ ବିପକ୍ଷରେ ପ୍ରୟୋଗ କରିକି ଆସିଛି? ତ ଭିଟୋର ଯୋଉ ରେଗୁଲେସନ୍ସ ଅଛି, ଯୋଉ ରେଜଲ୍ୟୁସନ ଅଛି, ତା ଦେହରେ କିଛି ସଂସ୍କାର ଆଣିବା ଦରକାର। କାରଣ ଯଦି ଚାରିଟା ଦେଶ ପରମାନେଣ୍ଟ ମେମ୍ବରଙ୍କ ଭିତରୁ ଭାରତକୁ ସପୋର୍ଟ କରୁଛନ୍ତି, ଚୀନ ଏକାକୀ ତାର ଭିଟୋ ପାୱାର ପ୍ରୟୋଗ କରି ଭାରତକୁ ପରମାନେଣ୍ଟ ମେମ୍ବରସିପରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରେ ରଖିଛି, ତ ପ୍ରଥମେ ସେଥିରେ ଅଣାଯାଉ, ନହେଲେ ଭାରତ କେମିତି ସଦସ୍ୟତା ପାଇବ, ଯଦିଓ ଚାରି ଜଣ ଭାରତ ସପକ୍ଷରେ ଅଛନ୍ତି, କେବଳ ଚୀନକୁ ଛାଡ଼ିଦେଲେ?
ଦେଖନ୍ତୁ, ଆଜି ଯୋଉ ଆଲୋଚନା ହେଇଛି ସେଥିରେ ଗୋଟାଏ କଥା ସର୍ବସମ୍ମତି କ୍ରମେ ସମସ୍ତେ ଗ୍ରହଣ କରିଛନ୍ତି, ଜାତିସଂଘ ନିରାପତ୍ତା ପରିଷଦର ପୁନର୍ଗଠନ ହବ। ସେଇଟା ଯଦି ଗ୍ରହଣଯୋଗ୍ୟ ହବ, ତାକୁ ଚୀନ ବିରୋଧ କରିପାରିବ ନାହିଁ। ୟାକୁ ଚୀନ ବିରୋଧ କରୁନାହିଁ, ଯଦିଓ ଚୀନ ସପକ୍ଷରେ କହିନାହିଁ, କିନ୍ତୁ ତାକୁ ବିରୋଧ ମଧ୍ୟ କରୁନି। ଏଇଟା ଗୋଟେ ଡିପ୍ଲୋମାଟିକ ଭିକ୍ଟ୍ରି। ତେଣୁ ଏଇ ଯୋଉ କୂଟନୈତିକ ବିଚକୁ ଆଗକୁ ନେଲେ, ଚୀନ ଯୋଉ କଥା ମନା କରୁନାହିଁ ଯେ ପ୍ରଥମେ ପୁନର୍ଗଠନ ହବ। ପୁନର୍ଗଠନ ନିଷ୍ପତ୍ତି ହେଇଗଲେ ଜାତୀୟତା ପରିଷଦ, ତାପରେ ଭାରତକୁ କେହି ଅଟକେଇ ପାରିବେନି। କାରଣ ଜାପାନ ଦେଖିବେ, ଜର୍ମାନ ଦେଖିବେ, ଜର୍ମାନ ହଉଛି ୱେଷ୍ଟର୍ଣ୍ଣ ନେସନ, ପାଶ୍ଚାତ୍ୟ ୟୁରୋପିଆନ ରାଷ୍ଟ୍ର, ଜାପାନ ସେପଟରେ ଅଛି। ଏଇ ଯୋଉ ଏସିଆ, ଲାଟିନ ଆମେରିକା, ଏଇ ଅଞ୍ଚଳର ପ୍ରତିନିଧିତ୍ୱ ଭାରତ ପ୍ରଥମ ଦାବିଦାର, ତାପରେ ବ୍ରାଜିଲ ଆସିବ।
ଇଏ କୂଟନୈତିକ ବିଜୟ କଣ ଭାରତର କି?
ତାପରେ ଆଫ୍ରିକାର
ଶ୍ରୀଯୁକ୍ତ ମାନସ ବେହେରା, ଜାଣିବାକୁ ଚାହିଁବି ଯେ ପୂର୍ବ ବର୍ଷ ଗୁଡ଼ିକରେ ଭାରତ ତାର ଆଭିମୁଖ୍ୟ ଅନ୍ତର୍ଜାତୀୟ ସ୍ତରରେ ଏଭଳି ଦେଖେଇଛି ଯେ ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ବାଧ୍ୟ ହେଉଛନ୍ତି ଏକ ପ୍ରକାର କହିବା ପାଇଁ ଯେ ଭାରତ ସଦସ୍ୟ ରହିବା ଦରକାର, ୟାଦ୍ୱାରା ସେମାନେ ବି ଲାଭକୃତ ହେବେ ବୋଲି ସେମାନେ ଚିନ୍ତା କରୁଛନ୍ତି। ଭାରତର ଭିଜନ କିଛି ଏଭଳି, ତ କୋଉଠି ନା କୋଉଠି ଭାରତର ହିଁ କୂଟନୈତିକ ବିଜୟ।
ନିଶ୍ଚୟ ଭାରତର କୂଟନୈତିକ ବିଜୟ, କାରଣ ଏଇଟା ସୁଓମୋଟୋ ଆପେ ଆପେ ଆସୁନାହିଁ।
ଭାରତ ବିଗତ ଦଶନ୍ଧି ଦଶନ୍ଧି ଧରିକି ଉଦ୍ୟମ କରିକି କୂଟନୈତିକ ସ୍ତରରେ ବିଭିନ୍ନ ରାଷ୍ଟ୍ର ସହିତ, ବିଶେଷ କରି ଧନ୍ୟବାଦ ଦେବା କଥା ଏସ୍ ଜୟଶଙ୍କରଙ୍କୁ, ଯିଏ କନସିଷ୍ଟେଣ୍ଟ ଇଫର୍ଟ, ନିରବିଚ୍ଛିନ୍ନ ଭାବରେ ଭାରତର ଜାତିସଂଘ ନିରାପତ୍ତା ପରିଷଦ ସଦସ୍ୟତା ଉପରେ ବିଭିନ୍ନ ରାଷ୍ଟ୍ର, କେବଳ ନିରାପତ୍ତା ପରିଷଦର ଶକ୍ତିଶାଳୀ ରାଷ୍ଟ୍ର ରଷିଆ ହଉ ବା ଆମେରିକା ହଉ ବା ଇଂଲଣ୍ଡ ହଉ ବା ଫ୍ରାନ୍ସ ହଉ, ତାଙ୍କ ସହିତ ନୁହେଁ, ଇଭେନ ଚୀନ ସହିତ ବି ଏବଂ ଅଲଗା ଯୋଉ ରାଷ୍ଟ୍ର ଅଛନ୍ତି, ଯୋଉମାନେ ସଦସ୍ୟ ଅଛନ୍ତି ଜାତିସଂଘର, ସମସ୍ତଙ୍କ ସହିତ ଭାରତ ନିରବିଚ୍ଛିନ୍ନ ଭାବରେ କୂଟନୈତିକ ସ୍ତରରେ ଏବଂ ନେତାମାନଙ୍କର ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରିଆସୁଛି। ସେଇ ଦୃଷ୍ଟିରୁ ଆମେ କହିପାରିବା ଯେ ଏଇଟା
ଆଚ୍ଛା, ସବୁ ଦେଶ ଗୁଡାକ ସହିତ ଯୋଉ କୂଟନୈତିକ ସମ୍ପର୍କ ଭାରତ ୟା ଭିତରେ ସ୍ଥାପନ କରିଛି, ବିଗତ ଗୋଟେ ଦଶନ୍ଧିର କଥା ଯଦି ଆମେ କହିବା, ବହୁତ ସେଥିରେ ସୁଧାର ଆସିଛି ଏବଂ ଗୋଟେ ପରିବର୍ତ୍ତନ ଆସିଛି। ଭାରତକୁ ବର୍ତ୍ତମାନ ଗୋଟେ ଆଡଭାଇଜର ହିସାବରେ ଦେଖାଯାଉଛି। ଆମେ ଯଦି ନିକଟ 4-5 ବର୍ଷର କଥାକୁ ନବା, ତା ଦେହରେ ଗାଜାର ବିବାଦ ସାମ୍ନାକୁ ଆସିଛି। ତା ସହିତ ଅନ୍ୟପଟେ ଆମେ ଯଦି ଦେଖିବା, ଯୁଦ୍ଧ, ରଷିଆ ଏବଂ ୟୁକ୍ରେନର ଯୁଦ୍ଧ ସାମ୍ନାକୁ ଆସିଛି, ଯାହାକି ବର୍ତ୍ତମାନ ବି ଚାଲିଛି। ଉଭୟ ମ୍ୟାଟରରେ ଯଦି ଦେଖିବା, ଭାରତ ମଧ୍ୟସ୍ଥତା କରୁ, ସବୁର ରାଷ୍ଟ୍ରନେତାମାନେ ଭାରତକୁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କହି କହି ଆସିଛନ୍ତି। ଯଦି ଭାରତ ମଧ୍ୟସ୍ଥତା କରିବା ପାଇଁ ସମସ୍ତେ ଚାହୁଁଛନ୍ତି, ତାହେଲେ ଭାରତକୁ ପରମାନେଣ୍ଟ ମେମ୍ବରସିପ ଦବାରେ ଅସୁବିଧା କଣ? ଏଇଟା ତ ଗୋଟେ ଆମେ କହିବା ଯେ ବିଶ୍ୱ ପାଇଁ, ପ୍ରଧାନମନ୍ତ୍ରୀ ବି ଯାଇ ବାହାରେ କହିଛନ୍ତି, ଆମେ ସମସ୍ତେ ଚେଷ୍ଟା କରିବା ଯେ ବିଶ୍ୱରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ବିଶ୍ୱ କେମିତି ଆଗକୁ ବଢିବ, ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରନ୍ତି।
ନାଇଁ, ଏଇଟା ବର୍ତ୍ତମାନ ଇମିଡିଏଟ କାରଣ ଦେଖନ୍ତୁ। ଇମିଡିଏଟ କାରଣ ହେଲା ରୁଷ ୟୁକ୍ରେନ ଯୁଦ୍ଧରେ ଭାରତର ଯୋଉ ଭୂମିକା, ସେଠି ଜେଲେନ୍ସ୍କିଙ୍କ ସହିତ ମୋଦିଙ୍କର ବୈଠକର ବ୍ୟବସ୍ଥା ନଥିଲା। ଜେଲେନ୍ସ୍କିଙ୍କର ଅନୁରୋଧ ପରେ ଜାତିସଂଘ ସାଧାରଣ ପରିଷଦ ବୈଠକ ସାଇଡ ଲାଇନରେ ଜେଲେନ୍ସ୍କି ଏବଂ ମୋଦି ଭେଟିଲେ ଏବଂ ଏଥିରେ ଇନଫର୍ମେସନ ସେୟାର ହେଲା, ଯାହା ଆନ୍ତର୍ଜାତିକ ଗଣମାଧ୍ୟମ ଅଛି, ଯେ ରଷିଆ କଣ ଚାହୁଁଛି, ୟୁକ୍ରେନ ଚାହୁଁଛି। ଏଥିରେ ଭାରତ ଅନେକ ଆଗକୁ ଯାଇକି ଗୋଟେ ନେଗୋସିଏସନ ଷ୍ଟେଜକୁ ଉଦ୍ୟମ କରୁଛି। କେତେଦୂର ସଫଳ ହବା, କାରଣ ଆମେରିକା ଉପରେ ଡିପେଣ୍ଡ କରୁଛି, ନାଟୋ ରାଷ୍ଟ୍ରମାନଙ୍କର ଆଭିମୁଖ୍ୟ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଉଭୟ ରଷିଆ ୟୁକ୍ରେନ ବର୍ତ୍ତମାନ ଅବସ୍ଥାକୁ ଆସିଲେଣି ଯେ ଯୁଦ୍ଧ ବନ୍ଦ କରିବାକୁ ସେମାନେ ଚାହୁଁଛନ୍ତି। ତେଣୁ ଏଥିରେ ପ୍ରମୁଖ ଭୂମିକା ଉଭୟ ରାଷ୍ଟ୍ର ଭାରତକୁ ପ୍ରଶଂସା କରିଛନ୍ତି ଏବଂ ମୋଦି ହଉଛନ୍ତି ଯିଏ ପ୍ରଥମ ପ୍ରଧାନମନ୍ତ୍ରୀ ଉଭୟଙ୍କ ପାଖକୁ ୱିଦିନ 2 ମନ୍ଥ ଯାଇଛନ୍ତି ବ୍ୟକ୍ତିଗତ ଭାବେ। ତେଣୁ ଏଇଟା ଗୋଟେ ଭାରତର ଆନ୍ତର୍ଜାତିକ ଛବି ଆଜ ଏ ଗ୍ଲୋବାଲ ଲିଡର।
ଆମେ କହିବା ଯେ ଭାରତ କେବଳ ଆଉ ମାତ୍ର ଗୋଟିଏ ସୋପାନ ପଛରେ ରହିଯାଇଛି। ଆମେ ଖୁବ ଜଲ୍ଦି ଭାରତକୁ ୟୁଏନଏସସି ର ପରମାନେଣ୍ଟ ମେମ୍ବର ହେଉଥିବାର
ଖାସ କରି ସୁନନ୍ଦନ, ଯଦି ଆମେ ଦେଖିବା, ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଭାବେ ଆମେ ପୁରା ବିଶ୍ୱରେ କୋଉଠି ନା କୋଉଠି ନିଜର ପରିଚୟ ଯୋଉ ବଜାୟ ରଖିଛେ, ତାକୁ ଖୁବ ଭଲ ଭାବରେ ବାହାରେ ଉପସ୍ଥାପନ କରିପାରିଛନ୍ତି ପ୍ରଧାନମନ୍ତ୍ରୀ ଚେହେରା ହେବାରେ ଶ୍ରୀଯୁକ୍ତ ମାନସ ବେହେରା। ଆମେ ଏଇଆ କହିପାରିବା କି ୟୁକ୍ରେନ ରୁଷ ବାଧ୍ୟ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କହିବା ପାଇଁ ମଧ୍ୟସ୍ଥତା କର? ଏପଟେ ଇସ୍ରାଏଲ ଆଉ ଲେବାନନ ଉପରେ ବି ନଜର ଅଛି।
ଇସ୍ରାଏଲ ଲେବାନନ କ୍ଷେତ୍ରରେ ଆମେ ଏତେ ଆଗକୁ ଯାଇପାରୁନାହାନ୍ତି ଯେମିତି ଯାଇଛନ୍ତି ରୁଷ ୟୁକ୍ରେନ କ୍ଷେତ୍ରରେ। ପ୍ରଧାନମନ୍ତ୍ରୀ ମୋଦି ଉଭୟ ରାଷ୍ଟ୍ର ପାଖକୁ ବ୍ୟକ୍ତିଗତ ଭାବରେ ଯାଇ ଭେଟିଛନ୍ତି, ଉଭୟ ରାଷ୍ଟ୍ର ତାଙ୍କୁ ଗ୍ରହଣ କରିଛନ୍ତି, ଉଭୟ ରାଷ୍ଟ୍ର ନେତା ଆତ୍ମବିଶ୍ୱାସ ବା ବିଶ୍ୱାସକୁ ନେଇଛନ୍ତି ଯେ ହଁ, ଭାରତ ବା ପ୍ରଧାନମନ୍ତ୍ରୀ ମୋଦି ଆମକୁ ବିଟ୍ରେ କରିବେ ନାହିଁ ବା ଶାନ୍ତିପୂର୍ଣ୍ଣ ନ୍ୟାୟ ବ୍ୟବସ୍ଥାକୁ ଆଣିବେ। ଯଦିଓ ଆମେ ଇସ୍ରାଏଲ ଏବଂ ହମାସ ଯୋଉ ଯୁଦ୍ଧ ଏବଂ ବର୍ତ୍ତମାନ ଇସ୍ରାଏଲ ହେଜବୁଲ୍ଲା ଯୁଦ୍ଧ, ଏଥିରେ ଭାରତ ଷ୍ଟାଣ୍ଡ ରହିଛି ଏବଂ ସେଠି ବକ୍ତବ୍ୟ ମଧ୍ୟ ଭାରତର ଜାତିସଂଘ ସାଧାରଣ ପରିଷଦରେ ଥିଲା ଯେ ଯୁଦ୍ଧ ଆମର ବିକଳ୍ପ ନୁହେଁ, କୂଟନୈତିକ ସ୍ତରରେ ଆଲୋଚନା ହଉ। କିନ୍ତୁ ସେଠିକାର ଯୁଦ୍ଧର କାରଣ ତ ଅଲଗା ଥିଲା। ତେଣୁ ବର୍ତ୍ତମାନ କଥା ହଉଛି ଯେ ବଡ କଥା ହଉଛି ଯେ ଚୀନ ଆମକୁ କ୍ଲିୟରଲି ବିରୋଧ କରିନାହିଁ ଏପର୍ଯ୍ୟନ୍ତ ଜାତିସଂଘ ନିରାପତ୍ତା ପରିଷଦର ସଭ୍ୟ ଭାବରେ। ତେଣୁ ଗୋଟାଏ ଦିଟା ତାର ରଣକୌଶଳ ଭାରତର, ଗୋଟାଏ ହଉଛି ଚୀନ ସହିତ ଆଲୋଚନା ହବ, ଚୀନ ସହିତ ଡିସ୍କସନ ହବ କୂଟନୈତିକ ସ୍ତରରେ। କିନ୍ତୁ ପ୍ରଥମେ ଯେତେବେଳେ
ଆଲୋଚନା ମାଧ୍ୟମରେ ସମସ୍ତଙ୍କୁ ସାଙ୍ଗରେ ନେଇ କେମିତି ଶାନ୍ତି ସ୍ଥାପନ ପୁରା ବିଶ୍ୱରେ, ସମଗ୍ର ବିଶ୍ୱରେ କରାଯାଇପାରିବ, ଭାରତର ଆଭିମୁଖ୍ୟ ପ୍ରଥମ ଦିନରୁ ହିଁ ସେୟା ରହିଛି। କାରଣ ଆମେ ବସୁଧୈବ କୁଟୁମ୍ବକମରେ ବିଶ୍ୱାସ କରୁଥିବା ଗୋଟିଏ ଜାତି କହିଲେ ଅତ୍ୟୁକ୍ତି ହେବନି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଅଧିକ ଆଲୋଚନା କରୁଥିଲେ। ରାଜଶ୍ରୀ, ସେ ସମୟ ଆଉ ବେଶୀ ଦୂର
କଣ ଲାଗୁଛି ଯେ ଏଥର ଚୀନର ଭିଟୋ ପାୱାର ବି କାମ ଦବ ନାହିଁ, ପାୱାରଲେସ୍ ହେବ ଭାରତର ପାୱାର ଆଗରେ, ଏବଂ କୋଉଠି ନା କୋଉଠି ଭାରତ ଏଥର ଜାତିସଂଘର ସ୍ଥାୟୀ ସଦସ୍ୟ ହେଇକି ରହିବ ବୋଲି ମୋର ହୃଦବୋଧ ହେଉଛି? କାହିଁକି ନା ଅନ୍ତରାଷ୍ଟ୍ରୀୟ ସ୍ତରର ରାଜନୀତି, ଭାରତର ରଣନୀତି କିଛି ସେଭଳି ହିଁ କହୁଛି ଯେ କୂଟନୈତିକ ବିଜୟ ଭାରତର ହେଇ ଚାଲିଛି ଏବଂ ଏଥର ଜାତିସଂଘର ବି ସେ ସ୍ଥାୟୀ ସଦସ୍ୟ।
କଥା ହଉଛି ଯେ ଯଦି ପୁନର୍ଗଠନ ହିଁ ହଉଛି ୟୁଏନଏସସି ର, ତାହେଲେ ଯେମିତି ମାନସ ବେହେରା କହିଲେ, ସେଠି ଚୀନ ବି କିଛି କରିପାରିବନି, ତାର ଭିଟୋ ପାୱାର ବି କାମ କରିବନି, କାରଣ ପୁରା ଯୋଉ ସିନାରିଓ ଅଛି ସେ ଚେଞ୍ଜ ହବ, ନୂଆ କିଛି ଦେଶ ବି ସେଥିରେ ଅନ୍ତର୍ଭୁକ୍ତ ହେବେ ଏବଂ ନୂଆ କରି ସେ ଗଠନ ହବ। ଭାରତ କେବଳ ଗୋଟିଏ ସୋପାନ ପଛରେ ରହିଛି, ଯୋଉ କଥା ରାଜଶ୍ରୀ କହିଲେ ଯେ କୂଟନୈତିକ ବିଜୟ ଆମର ହେଇ ହେଇ ଚାଲିଛି।